କାଳବୈଶାଖୀ ଜନିତ ଅଦିନିଆ ବର୍ଷା ଯୋଗୁଁ ୬ଟି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ବରଗଡ଼ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ବର୍ଷାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ବରଗଡ଼ରେ ଗଛ ପଡ଼ି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଅଦିନିଆ ବର୍ଷା ଓ କାଳବୈଶାଖୀ କ୍ଷୟକ୍ଷତି ଜନିତ ପ୍ରାଥମିକ ରିପୋର୍ଟ ଆସିବା ପରେ ଏହି ସୂଚନା ଦେଇଛନ୍ତି ଡେପୁଟି ଏସ୍ଆରସି ପ୍ରତାପ ରଞ୍ଜନ ମହାପାତ୍ର। ମୟୂରଭଞ୍ଜ ଜିଲ୍ଲାରେ ଘରଭଙ୍ଗା ସହାୟତା ୫,୩୧,୨୦୦ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଜିଲ୍ଲାରେ ଜିଲ୍ଲାପାଳ ରିପୋର୍ଟ ଦେଲେ ସହାୟତା ଦିଆଯିବ ବୋଲି ଡେପୁଟି ଏସ୍ଆରସି ସୂଚନା ଦେଇଛନ୍ତି। ୨୦୧୭ରୁ ୩୧ ମାର୍ଚ୍ଚ ୨୦୧୮ ସୁଦ୍ଧା ବଜ୍ରପାତରେ ୪୫୬ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତକଙ୍କୁ ୪ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। କିଭଳି ଆହୁରି ପୂର୍ବରୁ ବଜ୍ରପାତର ସତର୍କ ଏନେଇ ମିଳିପାରିବ ସେ ନେଇ ଆଇଆଇଟି ପୁନେ ଓ ଆଇଆଇଟି ଖଡ଼ଗପୁର ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର।
ଏପ୍ରିଲ ମାସରେ ଯେଉଁ ହ୍ୱିଲ୍ ୱିଣ୍ଡ ଆଉ ହେଲଷ୍ଟର୍ମ ହେଇଥିଲା, ସେଥିରେ ଆମେ ପାଇଛୁ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ପାଇଛୁ ୬ଟା ଜିଲ୍ଲାରୁ, ଗୋଟେ ବରଗଡ଼, ଯାଜପୁର, ସୁବର୍ଣ୍ଣପୁର, ଢେଙ୍କାନାଳ, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତ ରିପୋର୍ଟ ଅନୁସାରେ ୩ ଜଣଙ୍କର ଡେଥ୍ ହେଇଛି, ତିନି ଜଣ ହ୍ୟୁମାନ୍ କାଜୁଆଲିଟି ୩ଟା ହେଇଛି। ବେସିକାଲି ଫଲିଂ ଅଫ୍ ଟ୍ରିରେ ୨ଟା, ଏଇଟା ହେଉଛି ବାଲେଶ୍ୱରରେ ଗୋଟେ ଆଉ ବରଗଡ଼ରେ ଗୋଟେ, ଆଉ ମୟୂରଭଞ୍ଜରେ ଗୋଟେ ହେଉଛି ୱାଲ୍ କୋଲାପ୍ସ ଯୋଗୁଁ ହେଇଛି। ତାକୁ ଛାଡ଼ିଦେଲେ ଆଉ ଯେଉଁ ଲସ୍ ରିପୋର୍ଟ କରାହେଇଛି ପ୍ରିଲିମିନାରୀ ରିପୋର୍ଟରେ, ସେଥିରେ କ୍ରପ୍ ଲସ୍ କିଛି ଅଛି, ହାଉସ୍ ଡ୍ୟାମେଜ୍ ଅଛି, ବେସିକାଲି ଦୁଇଟା। ହାଉସ୍ ଡ୍ୟାମେଜ୍ ପାଇଁ ଆମେ ଅଲରେଡ଼ି ମୟୂରଭଞ୍ଜ ଜିଲ୍ଲାକୁ ୫,୩୧,୨୦୦ ଟଙ୍କା ଆଲର୍ଟ ହେଇସାରିଛି। ଆଉ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟସ୍ ରହିଲା, ଆଉ ଯେଉଁ ୫ଟା ଡିଷ୍ଟ୍ରିକ୍ଟ, ତାଙ୍କ ରିକ୍ୱାରମେଣ୍ଟ ଦେଲେ ଆମେ ତୁରନ୍ତ ପଇସା ରିଲିଜ୍ କରିବୁ।